ବର୍ଷ ବର୍ଷ ଧରି ପଲିଥିନ୍ ଓ ଝାଟି ମାଟି ଘରେ ବସବାସ କରୁଥିଲେ ମଧ୍ୟ ମିଳୁନି ଘର ଖଣ୍ଡେ। ଏଭଳି ଅଭିଯୋଗ ଆସିଛି ପୁରୀ ଜିଲ୍ଲା ଗୋପ ବ୍ଲକରୁ। ଅଭିଯୋଗ ଅନୁସାରେ ବାତ୍ୟା ଫନିରେ ଏହି ବ୍ଲକର ଅଧିକାଂଶ ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଥିଲା। ବାତ୍ୟାରେ ଅଧିକାଂଶ ଲୋକଙ୍କ ଘରଦ୍ୱାର ଭାଙ୍ଗି ଯାଇଥିଲା। ଏହାପରେ ପ୍ରଶାସନ ତରଫରୁ କିଛି ଲୋକଙ୍କୁ ପଲିଥିନ୍ ଦିଆଯାଇଥିଲା। ହେଲେ ବାତ୍ୟାର 2 ବର୍ଷ ପରେ ମଧ୍ୟ ଆଜି ବି ଅନେକ ଲୋକ ପକ୍କା ଘରେ ପାଇନଥିବା ଅଭିଯୋଗ ହୋଇଛି। ଏମିତିକି ଯେଉଁମାନଙ୍କ ପକ୍କା ଘର ଅଛି, ସେମାନଙ୍କୁ ପୁଣି ଥରେ ଘର ପ୍ରଦାନ କରାଯାଇଥିବା ବେଳେ ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ୍ ପଡ଼ିଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀ ବାରମ୍ବାର ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରତିନିଧିଙ୍କୁ ଜଣାଇଛନ୍ତି। ହେଲେ ପ୍ରଶାସନ ଆସି ସର୍ଭେ କରି ଚାଲିଯାଉଛି ସିନା, ଲୋକଙ୍କୁ ଘର ମିଳୁନଥିବା କହିଛନ୍ତି। ସେପଟେ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ପାଇପାରୁନୁ। ଏ ଯେଉଁ ସରପଞ୍ଚ, ୱାର୍ଡ଼ ମେମ୍ବର ବା ଜିଲ୍ଲା ପରିଷଦ, ଇଏ ସବୁବେଳେ ଥାପୁଡ଼ଉଛନ୍ତି, ଆମେ ଦବୁ, ତମେ ବ୍ୟସ୍ତ ହନି, ଆମେ ଦବୁ। ତାପରେ ଏମିତି ବାରମ୍ବାର ବି ଇନକ୍ୱାରି ଆସୁଛି, ଫଟୋ ଉଠେଇକି ନେଉଛନ୍ତି। ଯେଉଁମାନଙ୍କର ଦୋତାଲା ଅଛି ସିଏ ପାଉଛନ୍ତି, ଅଲଗା ଘର ଦେଖେଇକିରି ପାଉଛନ୍ତି ସେ ଘର। ଆମେ ଘର ଦେଖେଇକିରି ବି ପାଇପାରୁନୁ।
ଆମର କିଛି ସୁବିଧା ନାହିଁ। ଆମେ ସେଇ ଭଙ୍ଗା କୁଡ଼ିଆରେ ପଡ଼ିଛୁ ପିଲାଙ୍କୁ ଧରିକିରି, ଆଉ ସେ ଝିଅ ଦିଟା ରଖିଛୁ, ଆଉ କ'ଣ କୁଆଡ଼େ ଯିବୁ, ଆଉ କ'ଣ କରିବୁ? ସରକାର ତ ଆମକୁ ଯାହା ସାହାଯ୍ୟ ଦଉଛି ଦଉଛି, ଆଉ କିଛି ତ ନାହିଁ। ଆଉ ଝିଅ କ'ଣ ପର ଘରକୁ ଯିବେ, ଆମେ କ'ଣ ପର ଘରକୁ ଦବୁ?
ଯଦି ସେମିତି କିଛି ଇସ୍ୟୁ ଆସୁଛି, ସେମାନଙ୍କୁ ଟିକେ କହନ୍ତୁ, ମୋତେ ଆସିକି ଦେଖା କରନ୍ତୁ। ସେମାନେ ଯଦି ଆପଣଙ୍କର ଏଇ ଯେଉଁ ଆମର ହାଉସ୍ ଏନ୍ୟୁମରେସନ୍ ହେଉଛି, ସେଥିରେ ଯଦି ଆମେ ତାଙ୍କୁ ଇନକ୍ଲୁଡ଼ କରିପାରିବା, ତେବେ ମୁଁ ତାଙ୍କୁ ଫ୍ୟୁଚରରେ ଫନି ସ୍କିମ୍ରେ ଆମ ଯେଉଁ ଘର ଆସୁଛି, ମୁଁ ନିଶ୍ଚିତ ଭାବରେ ତାଙ୍କୁ ଘର ପ୍ରଦାନ କରିପାରିବି।